ଶୁଣ ଗୋ ଜନନୀ, ଶୁଣ ମୋହର ବଚନ।
ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଗୋ ଜନନୀ, ଶୁଣ ମୋହର ବଚନ। ଗର୍ଭର ଯାତନା ଜାଣି ଲଇ ମୁଁ ଏ କ୍ଷଣ। ଆଗୋ ଜନନୀ ଶୁଣ, ଆଗୋ ଜନନୀ ଶୁଣ, ଆଗୋ
ଜନନୀ ଶୁଣ, ଆଗୋ ଜନନୀ ଶୁଣ।
ଯୋନି ଜନ୍ମ ହେଲେ ମୁହିଁ ମାତୃହରା, ପାପ ଦୋଷେ ଭୋଗି ହେବି ଭାବଇ ମନର। ଆଗୋ ଜନନୀ ମୋର, ଆଗୋ ଜନନୀ ମୋର। ବଜ୍ର କାଛା ଦିଅ ମତେ ପହରି ଭକର, ଭକ୍ଷଣ କର ତାହାକୁ କଦଳୀ ଶଙ୍କର, ପିନ୍ଧିବି ମୁହିଁ ଗୋ ସତର, ପିନ୍ଧିବି ମୁହିଁ ଗୋ ସତର। ତ ଭକ୍ତବୃନ୍ଦ, ତ ଯେତେବେଳେ ଶଚୀ ଠାକୁରାଣୀଙ୍କର ସପନ୍ଥୁ ସ୍ୱୟଂ ନାରାୟଣ କାଣା କହୁଛନ୍?
କାଣା କହୁଛନ୍?
ସେ କହୁଛନ୍, ହେ ମାତା, ସବୁ ସମସ୍ତ ମଣିଷ ସମସ୍ତେ ଯେନ୍ ପ୍ରକାରେ ଜନ୍ମ ହଉଛନ୍, ମୁଇଁ ଯଦି ହେନ୍ତା ପ୍ରକାରେ ଯଦି ଜନ୍ମ ହେମି ତ ମତେ ଦୋଷ ଲାଗବା, ମତେ ପାପ ଲାଗବା।
ଆଚ୍ଛା।
ତ କାଣା କରବେ ମାତା? ଗୋଟେ ବଜ୍ର କାଛା ବୋଲି କରି ଗୋଟେ ଫଳଟେ ମିଲସି। ତ ସେହି ବଜ୍ର କାଛାକେ ଆଣିକରି ତୁମେ ତାହାକେ କଦଳୀର ସାଙ୍ଗେ ତାହାକେ ଖାଅ, ଯେ ସେଟା ଯେତେବେଳେ ଖାଇବ ତାରପରେ ମୁଇଁ ଜନ୍ମ ନେବି।
ଆଚ୍ଛା।
ତ ଭକ୍ତବୃନ୍ଦ, ଆଗକେ କାଣା ଅଛେ?
କାଣା ଅଛି?
ଯେତେବେଳେ ଗୈାରାଙ୍ଗ ମହାପ୍ରଭୁ କହିଛନ୍, ମାତା, ତୁମେ ସେଇ ବଜ୍ର କାଛା ଆନ। ତାରପରେ ଶଚୀ ଠାକୁରାଣୀ କାଣା କହୁଛନ୍ ବାବୁ?
କାଣା କହୁଛନ୍?
ଏହା ଶୁଣି ଶଚୀ, ଏହା ଶୁଣି ଶଚୀ ମାତା ବୋଲନ୍ତି ସଧୀରେ, କେଉଁଠାରେ ପାଇବି ମୁଁ ବଜ୍ର କାଛା ତୋରେ ବାପ ଧନମଣି ରେ, ବାପ ଧନମଣି ରେ, ବାପ।
ଯେ ବ୍ରହ୍ମା ଫଳ ଯେନ୍ଟା କି ବଜ୍ରକାଛା କେଉଁଠାରେ ପାଇମି ରେ ବାପ ମୁଇଁ, ତାହାକେ କେନ ମୁଇଁ ପାଇମି ଯେ ତାହାକେ ଖାଇମି ଆଉ ତାରପରେ ଯାଇକି ତୁଇ ଜନ୍ମ ହେବୁ। ତ ଯେତେବେଲେ ସତୀ ଠାକୁରାଣୀ କହିଛନ୍, ଗୈାରାଙ୍ଗ ମହାପ୍ରଭୁ ସପନଠୁ କାଣା କହିଛନ୍?
କାଣା କହିଛନ୍?
ହେ ମାତା, ବେଦ ବ୍ରହ୍ମା ଠାରେ ସେହି ବଜ୍ରକାଛା ଅଛେ, ସେନକେ ଯାଇକରି ତୁମେ ସେହି ବଜ୍ରକାଛା ଆନ ଆଉ ତାକୁ ଖାଇକରି ତାରପରେ ଯେତେବେଲେ ଆପଣ ସେଟାକେ ଭକ୍ଷଣ କରିବେ, ତାରପରେ ମୁଇଁ ଜନ୍ମ ହେବି।
ଆଚ୍ଛା, ଆଚ୍ଛା।
ତ ସଚୀ ଠାକୁରାଣୀ କାଣା କରିଛନ୍ ବାବୁ?
କାଣା କରିଛନ୍?
ଏହା ଶୁଣି ସଚୀ ମାତା ଆନନ୍ଦ ହୋଇଲେ, ବେଦ ବ୍ରହ୍ମାଙ୍କୁ ମନରେ ସୁମରଣ କଲେ।
ସୁମରଣ କଲେ, ସେ ସୁମରଣ କଲେ, ସୁମରଣ କଲେ, ସେ ସୁମରଣ କଲେ।
ଏହା ଶୁଣି ସଚୀ ମାତା ଆନନ୍ଦ ହୋଇଲେ, ବେଦ ବ୍ରହ୍ମାଙ୍କୁ ମନରେ ସୁମରଣ କଲେ।
ସୁମରଣ
ସଚୀ ଠାକୁରାଣୀ ବାଣୀ ବେଦ ବ୍ରହ୍ମା ଶୁଣି ଆନନ୍ଦେ ଆସିଲେ ବଜ୍ର କାଛା ଧରି ପୁଣି।
କାଛା ଧରି ପୁଣି, ସେ କାଛା ଧରି ପୁଣି, କାଛା ଧରି ପୁଣି, ସେ କାଛା ଧରି ପୁଣି।
ବ୍ରହ୍ମା ଫଳ ସଙ୍ଗେ ସଚୀ କଲେ ତା ଭକ୍ଷଣ। ବ୍ରହ୍ମା ଫଳ ସଙ୍ଗେ ସଚୀ କଲେ ତା ଭକ୍ଷଣ।
କଲେ ତା ଭକ୍ଷଣ, ସେ କଲେ ତା ଭକ୍ଷଣ।
ତ ଭକ୍ତବୃନ୍ଦ, ଯେତେବେଲେ ସଚୀ ଠାକୁରାଣୀ ସେହି ବ୍ରହ୍ମା ଫଳକେ ଖାଇ ସାରିଛନ୍, ତାରପରେ ଆଗକେ କାଣା ଅଛି ଭକ୍ତବୃନ୍ଦ ଯିମା।
ଆଚ୍ଛା, ଆଚ୍ଛା। କାଣା ଅଛି?
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭକ୍ତଗଣ, ସଚୀ ଗର୍ଭୁ ଜନ୍ମ ହେଲେ ପ୍ରଭୁ ଗୌରମୋହନ।
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭକ୍ତଗଣ, ସଚୀ ଗର୍ଭୁ ଜନ୍ମ ହେଲେ ପ୍ରଭୁ ଗୌରମୋହନ।
ଏହିପରି ସଚୀଙ୍କ ଗର୍ଭ ସମ୍ପୂର୍ଣ୍ଣ ହେଲା। ଫାଲ୍ଗୁନ ପୂର୍ଣ୍ଣିମା ଫାଲ୍ଗୁନୀ ତିଥି ନକ୍ଷତ୍ର ହେଲା।
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭକ୍ତଗଣ, ସଚୀ ଗର୍ଭ ଜନ୍ମ ହେଲେ ପ୍ରଭୁ ଗୌରମୋହନ।
ଅର୍କବାର ଥିଲା ସୁଯୋଗ ତିଥି ସେହି ଦିନର।
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭକ୍ତଗଣ,
ଗ୍ରହଣୀ ଦୋଷର ମାର୍ଜନା ପାଇଁ ନଦିଆ ଆସି ସନ୍ଧ୍ୟା ସମୟରେ ଗଙ୍ଗାକୁ ଗଲେ ସମସ୍ତେ ମିଶି।
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭକ୍ତଗଣ,
ସତୀ ଠାକୁରାଣୀ ସ୍ନାନ ସାରି ଫେରିବା ବେଳେ ଗର୍ଭର ଯାତନା ହୋଇଲା ସେହି ନଦୀ।
ଗୈାରାଙ୍ଗ ମହାପ୍ରଭୁ ଜନ୍ମ ହେଇଛନ୍, ସେତେବେଳେ ତାଙ୍କର ନଦିଆବାସୀ କେନ୍ତା ହଉଥିବା ଭକ୍ତବୃନ୍ଦ, ଯିମା ତେରୁ ଆଗକେ ଆମେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।